ଭୋଗରାଇ ଉଦୟପୁର ସମୁଦ୍ର ନିକଟରେ ଠାବ ହେଲା ଅଜଣା ବିରାଟକାୟ ଲୁହା ବସ୍ତୁ। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବା ସହ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଉପକୂଳ ଆଡ଼କୁ ମାଡ଼ି ଆସିଥିଲା। ଏହାପରେ ଉଦୟପୁର ସମୁଦ୍ର ନିକଟରେ ଏକ ଅଜଣା ବିରାଟକାୟ ଲୁହା ବସ୍ତୁ ଭାସି ଆସିଥିବା ଲୋକେ ଦେଖିବାକୁ ପାଇଥିଲେ। କିଛି ମତ୍ସ୍ୟଜୀବୀ ବୋଟ୍ ସାହାଯ୍ୟରେ ଉକ୍ତ ବସ୍ତୁ ନିକଟକୁ ଯାଇ ଏହାକୁ ଦେଖିଥିଲେ। ବସ୍ତୁଟି ଲୁହା ହୋଇଥିବା ବେଳେ ତାହା ନାଲି ରଙ୍ଗର ରହିଛି, ଯେଉଁଥିରେ BIWTA ଲେଖାଯାଇଛି। ମଝି ସମୁଦ୍ରରେ ଜାହାଜକୁ ମାର୍ଗ ଦର୍ଶାଉଥିବା କହିଛନ୍ତି। ଏହା ପ୍ରଥମେ ଉଦୟପୁର ସମୁଦ୍ର ଲାଗିବା ପରେ ଏବେ ଧୀରେ ଧୀରେ ଭାସି ଭାସି ଦୀଘା ସମୁଦ୍ର କୂଳ ନିକଟରେ ପହଞ୍ଚିଲାଣି। ତେବେ ସେଥିରେ ଲାଗିଥିବା କିଛି ମୂଲ୍ୟବାନ ଜିନିଷ କେହି ବାହାର କରିନେଇଥିବା ଜଣାପଡ଼ୁଛି। ଭୋଗରାଇ ଉଦୟପୁର ସମୁଦ୍ର ନିକଟରେ ଏ ଅଜଣା ବିରାଟକ ଲୁହା ବସ୍ତୁ ଠାବ ହୋଇଛି। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବା ସହିତ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଉପକୂଳ ଆଡ଼କୁ ମାଡ଼ି ଆସିଥିଲା। ଏହାପରେ ଉଦୟପୁର ସମୁଦ୍ର ନିକଟରେ ଏକ ଅଜଣା ବିରାଟକାୟ ଲୁହା ବସ୍ତୁ ଭାସି ଆସିଥିବା ଲୋକେ ଦେଖିବାକୁ ପାଇଥିଲେ। କିଛି ମତ୍ସ୍ୟଜୀବୀ ବୋଟ୍ ସାହାଯ୍ୟରେ ଉକ୍ତ ବସ୍ତୁ ନିକଟକୁ ଯାଇ ଏହାକୁ ଦେଖିଥିଲେ। ବସ୍ତୁଟି ଲୁହା ହୋଇଥିବା ବେଳେ ତା ନାଲି ରଙ୍ଗର ଅଛି ଏବଂ ତା ଦେହରେ BIWT ଲେଖାଯାଇଛି। କିଛି ମତ୍ସ୍ୟଜୀବୀ ଏହା ମଝି ସମୁଦ୍ର ଜାହାଜକୁ ମାର୍ଗ ଦର୍ଶାଉଥିବା କହିଛନ୍ତି। ଏହା ପ୍ରଥମେ ଉଦୟପୁର ସମୁଦ୍ର ଲାଗିବା ପରେ ଏବେ ଧୀରେ ଧୀରେ ଭାସି ଭାସି ଦୀଘା ସମୁଦ୍ରକୂଳ ନିକଟରେ ପହଞ୍ଚିଲାଣି। ତେବେ ସେଥିରେ ଲାଗିଥିବା କିଛି ମୂଲ୍ୟବାନ ଜିନିଷ କେହି ବାହାର କରିନେଇଥିବା ଜଣାପଡ଼ିଛି। ତେଣୁ ଇଏ ଯେଉଁ ବସ୍ତୁ ଆପଣ ଦେଖୁଛନ୍ତି, କୁହାଯାଉଛି ଯେ ଏହା ଅଥଳ ସମୁଦ୍ର ମଧ୍ୟରେ ଜାହାଜମାନଙ୍କୁ ପଥ ପ୍ରଦର୍ଶନ କରେ, ବାଟ ଦେଖାଏ। ତେଣୁ ଇଏ ଦାନା ପ୍ରଭାବରେ ଭାସି ଭାସି ଆସି ଲାଗିଥିବା କୁହାଯାଉଛି ଏବଂ ଏଥିରେ କିଛି ମୂଲ୍ୟବାନ ଜିନିଷ ଆଉ ଲାଗିଥିବା ଅନୁମାନ କରାଯିବାକୁ କି କାଢ଼ି ନେଇଥିବା କୁହାଯାଉଛି ମଧ୍ୟ। ତେଣୁ ବର୍ତ୍ତମାନ ଇଏ ଭାସି ଭାସି ସମୁଦ୍ର ଆଗକୁ ଆଗକୁ ଯାଉଛି। ଉଦୟପୁର ସମୁଦ୍ର ନିକଟରେ ପ୍ରଥମେ ଇଏ ଠାବ ହେଲା, ଏହାକୁ ଦେଖିଥିଲେ ଲୋକେ। ତାପରେ ସେଠି କିଛି ମତ୍ସ୍ୟଜୀବୀମାନେ ଯାଇଥିଲେ, ସେ ତା ନିକଟକୁ ଗଲେ ଏବଂ ସେଠି ମଧ୍ୟ ତାପରେ ଜାଣିଲେ ଯେ ଏହା ଏକ ଦିଗ ନିର୍ଦ୍ଦେଶ କରୁଥିବା ବସ୍ତୁ ଏବଂ ବଡ଼ ବଡ଼ ଜାହାଜମାନଙ୍କୁ ୟା ମାଧ୍ୟମରେ, ୟା ସାହାଯ୍ୟରେ ଦିଗ ଜଣାପଡ଼େ, ପଥ ଜଣାପଡ଼େ, ରାସ୍ତା ଜଣାପଡ଼େ, କେଉଁ ଆଡ଼କୁ ମୁଭମେଣ୍ଟ କରିବାର ଅଛି। କିନ୍ତୁ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଏକ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଯେତେ ଏତେ ହେଭି ଆପଣ ଅନୁମାନ କରିପାରୁଥିବେ, 3 ଜଣ ଲୋକ ତା ଉପରେ ଛିଡ଼ା ହେଇଛନ୍ତି, ତାର ହାଇଟ୍ କେତେ ଥିବ ଏବଂ ଓଜନ କେତେ ହେଇଥିବ ଆପଣ ଏଠୁ ଅନୁମାନ କରିପାରୁଥିବେ। ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ଜଗନ୍ନାଥ, କ'ଣ ଅପଡେଟ୍ ଆସୁଛି ବସ୍ତୁ ବିଷୟରେ?
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ ଯେ ବାତ୍ୟା ଦାନା ଯେତେବେଳେ ପ୍ରଭାବ ଦେଖେଇଥିଲା ବା ତାଣ୍ଡବ ରଚିବା ଆରମ୍ଭ କରିଥିଲା, ସେତେବେଳେ ଏଭଳି ଭାବରେ ସମୁଦ୍ରର ଯାହାକି କରାଳ ରୂପ ଆସିଥିଲା, ଯାହାକି ଲୋକେ ବି ଭୟଭୀତ ଥିଲେ। ତେବେ ବାତ୍ୟା ଦାନାର ପ୍ରଭାବ ପରେ ଧୀରେ ଧୀରେ ଏଭଳି ଏକ ଲୁହାର ବସ୍ତୁ ଯେ ଏକ ଦୂରରେ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ଧୀରେ ଧୀରେ ଯେତେବେଳେ ସେ ପାଖକୁ ଆସୁଥିଲା, ବୋଟ ସାହାଯ୍ୟରେ ଲୋକେ ଯାଇକି ପାଖରୁ ଦେଖିଲା ବେଳକୁ ଯେ ଅଜଣା ଏକ ବିରାଟ କାୟ ଲୁହା ବସ୍ତୁ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ନାହାନ୍ତି ଏବଂ ସେ ଜିନିଷ କୋଉଭଳି କଣ ଜିନିଷ ଏ ପର୍ଯ୍ୟନ୍ତ ତାକୁ କୌଣସି ଆଇଡେଣ୍ଟିଫାଇ କରାଯାଇ ପାରିନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଇଛି ଏବଂ ଲୋକମାନଙ୍କର ଭିଡ ମଧ୍ୟ ଜମୁଛି ଦେଖିବା ପାଇଁ ଯେ ଅଜଣା ବିରାଟ କାୟ ଲୁହା ବସ୍ତୁ ସମୁଦ୍ରରେ କୋଉଠୁ ଆସିଲା ବା ଏ କଣ ଜିନିଷ, ୟାକୁ ନେଇକି ଗୋଟେ ବର୍ତ୍ତମାନ ସମୟରେ ସମସ୍ତେ ଚିନ୍ତାରେ ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ବାତ୍ୟା ଦାନା ପରେ ଯେତେବେଳେ ଆଜିକୁ ପାଖାପାଖି 3-4 ଦିନ ହବ ଇଏ ଧୀରେ ଧୀରେ ଭାସିକି ଆସୁଛି, ପାଖରେ ଲାଗୁଛି, କିନ୍ତୁ ସେ ସମୟରେ କୌଣସି ବି ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚିବା ବା ତାକୁ ଆଇଡେଣ୍ଟିଫାଇ କରିବା ବା ଲୋକଙ୍କ ଯୋଉ ସବୁ ଲୋକମାନଙ୍କ ମନରେ ସବୁ ଯୋଉ ଦ୍ୱନ୍ଦ୍ୱ ରହିଛି ଯେ ଏଇ ଜିନିଷ କଣ ବା ଦାନା ସମୟରେ ଏ ସବୁ ଜିନିଷ ପାଖକୁ ଆସିଲା, ସେ ସବୁ ଲୋକ ମନରେ ଯୋଉ ସବୁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଏବେ ପର୍ଯ୍ୟନ୍ତ ମଧ୍ୟ କ୍ଲିୟର ହେଇପାରୁନାହିଁ, କାହିଁକି ନା ଇଏ ଲୁହାର ଏକ ବିରାଟ କାୟ ବସ୍ତୁ ଯୋଉଟା କି
ଜଗନ୍ନାଥ, ଯୋଉ ମତ୍ସ୍ୟଜୀବୀ ମାନେ ଏହାକୁ ଦେଖିଲେ, ସେମାନେ କହୁଛନ୍ତି ଯେ ୟା ଦ୍ୱାରା ଜାହାଜକୁ ଦିଗ ନିର୍ଦ୍ଦେଶ ମିଳେ ବୋଲି।
ହଁ, ନିହାତି ଭାବରେ ସୂର୍ଯ୍ୟ, ସେମାନେ ଏଭଳି କିଛି କହିବା ସମୟରେ ଯେ କି ତା ଯୋଉ କଥା କି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି ଯେ ମତ୍ସ୍ୟଜୀବୀ ମଧ୍ୟ ଏଇ କଥା କହୁଛନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର କଥା ଆସୁଛି। କିନ୍ତୁ ତା ଭିତରେ କୁହାଯାଉଛି ଯୋଉ ସବୁ ସାମଗ୍ରୀ ଥିଲା ସେ ସବୁ ସାମଗ୍ରୀ କୌଣସି କିଛି ନାହିଁ, ଯାହା ବି କୁହାଯାଉଛି ଜାହାଜକୁ ଇଏ ଯେତେବେଳେ ଗୋଟେ ସଂକେତ ଦେଖାଏ, କିନ୍ତୁ ସେ ସବୁ କଥାକୁ କେତେ ସତ କେତେ ମିଛ ତାହା କିଛି ଆକଳନ ବର୍ତ୍ତମାନ ସମୟରେ ହେଇପାରୁନି। ଲୋକେ ବି ତାକୁ ନେଇ ଭୟଭୀତ ଅଛନ୍ତି କି ମତ୍ସ୍ୟଜୀବୀ ମାନେ ବି ମଧ୍ୟ ୟାଙ୍କୁ ଠିକ ଭାବରେ ତାକୁ ସଠିକ ନିରୂପଣ କରିପାରୁନାହାନ୍ତି ଯେ ଜିନିଷ କଣ, କାହିଁକି ନା ଇଏ ବାତ୍ୟା ସମୟରେ ପାଖକୁ ଆସିଛି ଏବଂ ଏତେ ଓଜନ ରହିଛି ଯାହାଫଳରେ ସେ ପାଖକୁ ଲାଗି ପାରୁନାହିଁ। ଏବେ ମଧ୍ୟ ସମୁଦ୍ର ମଝିରେ ଭାସୁଛି ଏବଂ ଉଦୟପୁରରେ ଭାସୁଥିବା ସମୟରେ ବର୍ତ୍ତମାନ ସମୟରେ ସେ ଧୀରେ ଧୀରେ ପଶ୍ଚିମ ବଙ୍ଗ ଯୋଉ ଦୀଘା ରହିଛି ସେ ଦୀଘା ମୁହାଁ ମଧ୍ୟ ବର୍ତ୍ତମାନ ହଉଛି। କିନ୍ତୁ ଯେ ପ୍ରଶାସନର ଯୋଉ ଅଧିକାରୀ ମାନେ ଅଛନ୍ତି ୟାକୁ ନିଶ୍ଚିତ ଭାବରେ ଦେଖିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆଉ ତର୍ଜମା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସବିଶେଷ ସୂଚନା ପାଇଁ।